ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ବିଜେପିର ଯୋଉ ଦଳର କର୍ମକର୍ତ୍ତା ରହିଛନ୍ତି, ଛାମୁଆ ନେତା ରହିଛନ୍ତି, ସମସ୍ତଙ୍କୁ ଆଜି ଗୁରୁ ମନ୍ତ୍ରଣା ଦେବେ ଚାଣକ୍ୟ ଅମିତ ଶାହ, ଯାହାଙ୍କୁ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ। ତେବେ ଗୁରୁ ମନ୍ତ୍ରଣା ସେମାନଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ ବୋଲି ଆଶା କରିବା ଏବଂ ବର୍ତ୍ତମାନ ବୈଠକ କେମିତି ଚାଲିଛି?
ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଦେଖନ୍ତୁ, ବୈଠକ ଆରମ୍ଭ ହୋଇଯାଇଛି। ଅମିତ ଶାହ ଗୁରୁମନ୍ତ୍ର ଦେଉଛନ୍ତି। ସିଧାସଳଖ ଭାବେ କହିଦେବା, ଯେପରି ଭାବେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିଛି, ଯେଉଁ ବୈଠକରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, କୋର କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି। ସିଧାସଳଖ ଭାବେ କହିପାରିବା, ପୂର୍ବତନ ବିଧାୟକ, ସାଂସଦ ଏବଂ ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ପ୍ରଥମ ପର୍ଯ୍ୟାୟ ଆଲୋଚନାରେ 173 ଜଣ ଉପସ୍ଥିତ ଅଛନ୍ତି। ଏହି ଆଲୋଚନା ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ, ଯେଉଁଥିରେ କି ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନେ ରହିବେ। ପାଖାପାଖି 1 ଘଣ୍ଟା ଆଲୋଚନା ହେବ। ଏହାପରେ ପାଲାଇଟ୍ସ ହୋଟେଲରେ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଥିରେ ପାଖାପାଖି 500 ବୁଦ୍ଧିଜୀବୀ ଉପସ୍ଥିତ ରହିବେ, ସେଠାରେ ଅମିତ ଶାହ ଯୋଗଦାନ କରିବେ। ଗୋଟେ କଥା ସିଧାସଳଖ କୁହାଯାଇପାରିବେ କି ମିଶନ 120 ପାଇଁ, ଯେଉଁ ମିଶନ 2019 ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଆରମ୍ଭ କରାଯାଇଛି। 2 ମାସ ତଳେ ଯାହାର ଭିତ୍ତିଭୂମି ପକାଇଥିଲେ ଅମିତ ଶାହ, 120 ଆସନ କଥା କହିଥିଲେ। ଯେପରି ଭାବେ ମୋ ବୁଥ ସବୁଠୁ ମଜବୁତର କାର୍ଯ୍ୟକ୍ରମ ଆରମ୍ଭ କରି ଓଡ଼ିଶାର 3ଟି ଜିଲ୍ଲାରେ ବୁଲିଥିଲେ ଏବଂ ଯେଉଁ 36,000 ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଟ୍ୟାକ୍ସ ଦେଇକି ଯାଇଥିଲେ, ତାର କେତେ ଦୂର କାମ ଆଗେଇଛି, କେତେ ଅଗ୍ରସର ହେଇଛି, ତାର କ୍ରିୟାନ୍ୱୟନ କ'ଣ ହେଇଛି, ସବୁ କଥାକୁ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ଗୋଟିଏ କଥା କୁହାଯାଇପାରିବ ଯେ ଅମିତ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ବୈଠକ ଆରମ୍ଭ ହୋଇଛି, ରୁଦ୍ଧଦ୍ୱାର ବୈଠକ, ଯେଉଁଠିକି ଅମିତ ଶାହ 1 ଟୁ 1 ବି ଆଲୋଚନା କରୁଛନ୍ତି, ଏକାଠି ଆଲୋଚନା କରୁଛନ୍ତି କିପରି ଭାବେ ମଣ୍ଡଳ ସ୍ତରରୁ ଯେଉଁ ସଂଗଠନକୁ ମଜବୁତ କରାଯିବ, ଯେଉଁ ବୁଥ ଉପରେ ଗୁରୁତ୍ୱ ଦିଆଯାଉଛି, ବୁଥରେ କେମିତି ଦଳ ମଜବୁତ ହୋଇପାରିବ ଏବଂ 100ରୁ ଅଧିକ ସଭ୍ୟ ସଂଗ୍ରହ କରି କିପରି ଭାବେ ଆଗକୁ ଆଗକୁ ସଂଗଠନକୁ ବଢ଼ାଇ ପାରିବ ଏବଂ 2019ରେ ଓଡ଼ିଶାରେ ସରକାର ଗଠନ କରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦଳର ଯେଉଁ ମଣ୍ଡଳ ଅଛି, ମଣ୍ଡଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆସନ୍ତା 8 ତାରିଖ ଦିନ ଜନତା ମଇଦାନରେ ପାଖାପାଖି 80,000 କାର୍ଯ୍ୟକର୍ତ୍ତାଙ୍କୁ ଅମିତ ଶାହ ଗୁରୁମନ୍ତ୍ର ଦେବେ। ଯେଉଁ ବ୍ଲୁ ପ୍ରିଣ୍ଟ ରଚନା କରାଯିବ, ଯେଉଁ କଥା କୁହାଯାଉଛି 120 ଆସନ, ଉତ୍ତରପ୍ରଦେଶ ହଉ ବା ଉତ୍ତରାଖଣ୍ଡ, ଯେଉଁଠିକି ଅମିତ ଶାହ ଯେଉଁ କହୁଛନ୍ତି ଦଳର ଷ୍ଟ୍ରାଟେଜି ମେକର, ଯେପରି ଭାବେ ସେଠି ସରକାରକୁ ଆଣିଥିଲେ କ୍ଷମତାକୁ, ସେହିପରି ଭାବେ ଓଡ଼ିଶାରେ ମଧ୍ୟ ରଣନୀତି କରିବେ। ଓଡ଼ିଶାରେ କିପରି ଭାବେ ବିଜେପି ଦଳ ସରକାରକୁ ଫେରିବ, ସେଥିପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏହି ହିସାବରେ ଲକ୍ଷ୍ୟ କରାଗଲେ, ଯେଉଁ କଥା କହିଥିଲେ ଅମିତ ଶାହ, ପ୍ରତି 2 ମାସରେ ଥରେ ଅମିତ ଶାହ ଓଡ଼ିଶା ଗସ୍ତରେ ଏବେ ଆସିବେ ଏବଂ 3 ମାସରେ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଯେଉଁଟାକି ପୂର୍ବାଞ୍ଚଳ ଭାରତର ବିକାଶ କଥା କୁହାଯାଉଥିଲା, ସେହି କ୍ଷେତ୍ରରେ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଅମିତ ଶାହଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟର ବୈଠକ ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ଅମିତ ଶାହଙ୍କ ଗସ୍ତ ଉପରେ।